ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫେସ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିଦେଲି। ତ ଯାଇଥିଲି ପିଲାମାନଙ୍କୁ ଛାଡ଼ିବା ପାଇଁ, ଆଉ ନନଭେଜ୍ ଟିକେ ନେଇ ଆସିଲି। ନନଭେଜରେ ମାଛ ଟିକେ ଆଣିଛି। ଆଉ ତା ସାଙ୍ଗରେ ଆଜି ଲେଟ୍ ହେଲା ବୋଲିକିରି ବହୁତ କାମ ଅଛି, ଲେଟ୍ ହେଲା, ହସ୍ପିଟାଲ ପରେ ଖାଇବାକୁ ଦିଆହେବ। ସେଥିପାଇଁ ମୁଁ ଟିକେ ବ୍ରେଡ଼୍ ଗରମ କରି ଆଉ ଚା ଦେହରେ ଟିକେ ମଡ଼େଇକିରି ସେଇଠି ଠିଆ ଠିଆ ଖାଇ ଦେଇଥିଲି। ଖାଇସାରିଲେ ତ ରୋଷେଇ କରିବି। ଆଜି ଘର ସବୁ କାମ ଅଛି, ସଫାସଫି ଭଲ ମନ୍ଦ ଅଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି। ତ ଏଇଠି ମାଛଟା କ'ଣ କରିଛି, ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇ ତାକୁ ଟିକେ ଭଜା ମୁଁ ବସେଇ ଦେଇଛି। ସାଙ୍ଗମାନେ, ତ ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ମଧ୍ୟ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି କେଜାଣି, ଆପଣମାନେ ହିଁ ଜାଣିଥିବେ ଯେଉଁମାନେ ମୋ ଦେଖୁଛନ୍ତି। ତ ଏଇଠି ମୋର ରେଡ଼ି କରିକିରି ଆଉ ରୋଷେଇ ମୋର ସରିଗଲା, ପ୍ୟାକ୍ କରିକିରି ନେଇକିରି ଗଲି, ଦେଇକିରି ଆସିଲି। ତ ଦେଇକିରି ଆସିଲି ଯେତେବେଳେ, ତାପରେ ଆଦିକି ନେଇକିରି ଆସିଲି, ତାକୁ ଖାଇବାକୁ ମଧ୍ୟ ଦେଇଦେଇଛି। ତାର ଟିଭି ବିନା ଖାଇବାଟା ହେବନି। ଆଉ ମୁଁ ମଧ୍ୟ ଟିଭି ଦେଖିକିରି ଖାଇନି, ମୁଁ ମୋର ଅଲଗା ବସିଲି। ତ ଏଇଠି ମୋର ଖାଇବା ମୁଁ ମୋର ବସି ବସି ଖାଉଛି, ସିଏ ଆଦି ତାର ଖାଉଛି। ଆଉ ଏ ସମୟ ହେବ 3ଟା। ଆଉ କେତେ ସମୟ ବି, ଶୀତ ଦିନ କେତେ ସମୟ ବି ଯାଉଛି। ତ 3ଟାରେ ଫେର ସେଇଠୁ ଯିବି ଜିନୁକୁ ଆଣିବା ପାଇଁ। ଏମିତି ବାସନ ଫାସନ ଧୁଆ ଧୁଇ କରି ସବୁ କାମ ଟିକି ନିକି ସାରି ଫେର ଯିବି ତାକୁ ଆଣିବା ପାଇଁ। ତ ଆଇଛି ଛୋଟ ବ୍ଲଗ୍ଟେ, ମାନେ ମିନି ବ୍ଲଗ୍ଟି, ଆପଣମାନେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ରଖୁଛି, ଜୟ ଜଗନ୍ନାଥ।